ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଆଜି 23 ଡିସେମ୍ବର। ଆଜି ସକାଳୁ ସକାଳୁ NPS ଅନ୍ତର୍ଗତ ହାଇସ୍କୁଲର ଶିକ୍ଷକମାନେ ଗଣଶିକ୍ଷା ମନ୍ତ୍ରୀଙ୍କର ବାସଭବନ ଘେରାଉ କରିଛନ୍ତି। ସେମାନଙ୍କର ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାବି ରହିଛି, ଅଧିକାର ରହିଛି, ସେ ଅଧିକାର ସାବ୍ୟସ୍ତ କରିବା ପାଇଁ 12 ଦିନ ଧରି ଆନ୍ଦୋଳନ ଚାଲୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ଆସିନି, ସ୍ପଷ୍ଟୀକରଣ ମିଳୁନି। ତେଣୁ ଆପଣମାନେ ଦେଖିପାରୁଥିବେ, ସଂଘର ସମସ୍ତ କର୍ମକର୍ତ୍ତା ପ୍ରଦୀପ୍ତ ସାର୍ଙ୍କ ନେତୃତ୍ୱରେ ଏ ଆନ୍ଦୋଳନ ଜାରି ରଖିଛନ୍ତି। ଆପଣମାନେ ଦେଖୁଛନ୍ତି, ଗଣଶିକ୍ଷା ମନ୍ତ୍ରୀଙ୍କ ଗୃହ ଫ୍ରଣ୍ଟରେ ସବୁ ବସିଛନ୍ତି, ଆମର ଶିକ୍ଷୟିତ୍ରୀମାନେ ବସିଛନ୍ତି, ଶିକ୍ଷକମାନେ ମଧ୍ୟ ବସିଛନ୍ତି। ଏଠି ଆପଣମାନେ ଦେଖିପାରୁଛନ୍ତି, ସଂଘର ପ୍ରେସିଡେଣ୍ଟ ମିଡ଼ିଆଙ୍କୁ ନିଜର ଦାବି ସମ୍ପର୍କରେ ଉପସ୍ଥାପନ କରୁଛନ୍ତି, କ'ଣ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କରାଗଲା। ତେଣୁ ଏ ଭିଡ଼ିଓରେ ଚାଲନ୍ତୁ ଆମେ ଡିଟେଲ୍ସ ଦେଖିବା, କ'ଣ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା, ସେ ଦାବି ସମ୍ପର୍କରେ କ'ଣ କହିଲେ। କିନ୍ତୁ ତା ପୂର୍ବରୁ ଗୋଟେ ବଡ଼ ଖବର ଆସୁଛି। ଆପଣମାନେ ସିଧାସଳଖ ଶିକ୍ଷା ପ୍ରୟାସରୁ ଏଇ ଚିତ୍ର ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବେ ଏଇଟା ଗୋଟେ ଗୁଡ୍ ନ୍ୟୁଜ୍। ତ ଆପଣମାନେ ଦେଖିପାରୁଥିବେ, ଏଥିରେ ସଂଘର ସମସ୍ତ ବରିଷ୍ଠ କର୍ମକର୍ତ୍ତାମାନେ ଅଛନ୍ତି। ସେମାନଙ୍କୁ ସରକାରଙ୍କ ତରଫରୁ ଡକାଯାଇଛି, ଏମାନେ ଡେଲିଗେସନ୍ ହିସାବରେ ଯାଇଛନ୍ତି। ତ ନିଶ୍ଚିତ ଭାବେ କିଛି ଆଲୋଚନା କରାଯିବ ଏବଂ କିଛି ବି ସ୍ପଷ୍ଟୀକରଣ ଆସିବ। ତେଣୁ ଆମେ ଏଇ ଭିଡ଼ିଓରେ ଡିଟେଲ୍ସ ଡିସ୍କସନ୍ କରିବା। ତେଣୁ ଆପଣମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଅଥେଣ୍ଟିକ୍ ରହୁଛି ଆଉ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟେ ଐତିହାସିକ ନିଷ୍ପତ୍ତି ନେଲେ, ସିଏ ସବୁ ଦିଗରୁ ବିଚାର କରିବାର ଥିଲା। କେବଳ ସେ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ଉଚ୍ଛେଦ ହେଲା ବୋଲି କହିଦେଲେ, କିନ୍ତୁ 2004ରୁ 2013 ମଧ୍ୟରେ ସେଇ ନିଜେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଚୁକ୍ତିଭିତ୍ତିକ ପ୍ରଥା ଆରମ୍ଭ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତି ମଧ୍ୟ ଆମ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ। ଅର୍ଥାତ୍ 2016ରୁ 2022 ବ୍ୟାଚ୍ରେ ଯେଉଁ ନିଯୁକ୍ତି ପାଇଛନ୍ତି ଆମର ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନେ ନିୟମିତ ହୋଇପାରିନାହାନ୍ତି। ଏବଂ ସରକାର ଆଉ ଗୋଟିଏ ଯେଉଁ ଆପଣ କହୁଥିଲେ ଆନୋମାଲି ସୃଷ୍ଟି କଲେ ଯେ 2004ରୁ 2013 ବ୍ୟାଚ୍ ମଧ୍ୟରେ ଯେତିକି ଆମର ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ପାଇଁ ତାଙ୍କର ଯେଉଁ ଚୁକ୍ତି ଅବଧିକୁ 6 ବର୍ଷ ଅବଧିକୁ ସେ ମୂଳ ଚାକିରି ସହିତ ସଂଯୋଗ କରିବେ ବୋଲି କୌଣସି ନିର୍ଦ୍ଦେଶନାମାର ଲିଖିତ ନାହିଁ ଏବଂ ତା ସହିତ ଆମର 6ଟି ନ୍ୟାସନାଲ ଇନକ୍ରିମେଣ୍ଟର ମଧ୍ୟ ବ୍ୟବସ୍ଥା ନାହିଁ, ଯାହା ଆମ ଶିକ୍ଷକଙ୍କ ମଧ୍ୟରେ ଭାଗ ଭାଗ ସୃଷ୍ଟି କରିଛି ଏବଂ ଏ ପ୍ରକାର ଅସଙ୍ଗତି ସୃଷ୍ଟି ହେଇଛି, ଯାହାଫଳରେ ଆମେ ବିଗତ ଦିନରେ ବହୁବାର ସରକାରଙ୍କ ସହିତ ବିଭିନ୍ନ ପ୍ରକାର ଆଲୋଚନା କରିଛୁ ଏବଂ
ଦେଖନ୍ତୁ ଆଜ୍ଞା, ସରକାର ଦୀର୍ଘ ଦିନ ଧରି ଆମକୁ ଗୋଟିଏ କଥା କହୁଛନ୍ତି ଯେ ଚିଫ୍ ସେକ୍ରେଟାରୀଙ୍କ ଲେବୁଲରେ ଯାହା ହେବ, ଚିଫ୍ ସେକ୍ରେଟାରୀଙ୍କ ଲେବୁଲରେ। କିନ୍ତୁ ଆଜି ସକାଳେ ଆମେ ଆସିକି ଶିକ୍ଷାମନ୍ତ୍ରୀଙ୍କୁ ଭେଟିଥିଲୁ, କିନ୍ତୁ ମାନ୍ୟବର ଶିକ୍ଷାମନ୍ତ୍ରୀ କହିଲେ ଯେ ଆଉ 5ଟି ସଂଗଠନ ଅଛି, ତାଙ୍କ ସହିତ ଆମେ ଆଲୋଚନା କରିବା ଆଉ ଚିଫ୍ ସେକ୍ରେଟାରୀ ଯାହା କରିବେ ଚିଫ୍ ସେକ୍ରେଟାରୀ କରିବେ। ଏବଂ ଏତିକି କହି ସେ ଯଦି ଆମକୁ ଟିକେ ଟାଇମ୍ ଦେଇଥାନ୍ତେ, ଆମକୁ ଯଦି ଗୋଟେ ଲିଖିତ ପ୍ରତିଶ୍ରୁତି ପାଇଁ ଯଦି ପ୍ରତିଶ୍ରୁତି ଦେଇଥାନ୍ତେ, ତାହେଲେ ନିଶ୍ଚିତ ଭାବେ ଶିକ୍ଷକମାନେ ନିଜ ଆନ୍ଦୋଳନରୁ ଓହରି ପଳେଇଥାନ୍ତେ।
ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କହିଲେ ଯେ ଚିଫ୍ ସେକ୍ରେଟାରୀ ଲେଭେଲରେ ଆଲୋଚନା ଚାଲିଛି, ତମର ସମସ୍ତ ସଂଘମାନଙ୍କୁ ଡକାଯିବ ଆଲୋଚନା କରିବା ପାଇଁ, ଏହି ସମସ୍ୟାର ଖୁବ୍ ଶୀଘ୍ର ଆମେ ସମାଧାନ କରିବୁ। କିନ୍ତୁ ଯେ ପର୍ଯ୍ୟନ୍ତ ଆମକୁ ଲିଖିତ ନ ମିଳିଛି, ଯେ ପର୍ଯ୍ୟନ୍ତ ଆମକୁ ଅର୍ଡର ନ ମିଳିଛି, ଏହି ଆନ୍ଦୋଳନ ଆଜିର 12 ଦିନ ଅଛି ଚାଲିଛି, 22 ଦିନ ହେଉ, 122 ଦିନ ହେଉ, ଯେ ପର୍ଯ୍ୟନ୍ତ ଆମକୁ ନ ମିଳିଛି, ଆନ୍ଦୋଳନ ଜାରି ଥିଲା, ଜାରି ରହିବ।
ଦାୟୀ ନିଜେ ସରକାର ରହିବେ, କାରଣ ଯେତେବେଳେ ଗୋଟେ ନିୟମ ପ୍ରଣୟନ କଲେ ଓଡ଼ିଶା ସରକାର, ସେଠି ବୁଝିବା କଥା ଯେ ଶିକ୍ଷକମାନେ ମଧ୍ୟ ଓଡ଼ିଶା ସରକାର ଅନ୍ତର୍ଗତ ଯାଉଛନ୍ତି। ନିୟମ ଭିତରେ ଆସୁଥିବା ମଧ୍ୟ 18ରୁ 20 ହଜାର ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ କରାଯାଇନି ଏବଂ ପୂର୍ବରୁ ଯେଉଁ ଆନୋମାଲିଟା ଜାଣିଶୁଣି ସେମାନେ କ୍ରିଏଟ୍ କଲେ, ଯାହାଫଳରେ ଆଜି ଏ ପରିସ୍ଥିତି ସୃଷ୍ଟି ହେଲା। ତେଣୁ ଏ ସମସ୍ତ ପାଇଁ ସରକାର ଦାୟୀ ଏବଂ ବାରମ୍ବାର ଆମର ସରକାରଙ୍କ ସହିତ ଆଲୋଚନା ହେଲାଣି, ଆଉ ମାନେ ସରକାର ମଧ୍ୟ ଆମର ଦାବି ବିଷୟରେ ଅବଗତ ଅଛନ୍ତି, କିନ୍ତୁ ନିର୍ଣ୍ଣାୟକ ନିଷ୍ପତ୍ତି ନେଉନାହାନ୍ତି। ତାର ପ୍ରତିବାଦରେ ଆମେ ଆଜି ଘେରାଉ କରୁଛୁ। ଆମ ସହିତ ଆଲୋଚନା କ'ଣ କରିବେ? ଆଲୋଚନା ବା ବାରମ୍ବାର କରିସାରିଲେଣି, ଅର୍ଡର କାଢ଼ିବା କଥା, ଆଲୋଚନାର କୌଣସି ପ୍ରଶ୍ନ ଉଠୁନି। ଆମେ ବାରମ୍ବାର ଆଲୋଚନା କଲୁଣି।
ଯୋଉଟା ଭଲରେ ଯଦି ହେଇପାରୁନି, ଆମେ ବାଧ୍ୟ ହଉଛୁ ଏଇଭଳି ପରିସ୍ଥିତିକୁ ସମ୍ମୁଖୀନ କରିବା ପାଇଁ। ନହେଲେ ଆମକୁ ବି ଏତେ ଧାରଣାରେ ବସିବା ପାଇଁ ଆଦୌ ଭଲ ଲାଗୁନି। ତେଣୁ ଆମେ ସରକାରଙ୍କୁ ଅନୁରୋଧ, ସେ ଆମର ଦାବି ଯଥାଶୀଘ୍ର ପୂରଣ।
ଆମର ସଂଖ୍ୟା 34,000 ସଂଖ୍ୟା ଅଛନ୍ତି। ଆମେ ତ ନିଶ୍ଚିତ ଭାବରେ ଆଶାବାଦୀ ଅଛୁ ଆମର ଦାବି ପୂରଣ ହେବ। କିନ୍ତୁ ଦେଖନ୍ତୁ ଆପଣମାନେ, ସରକାର ଜାଣିଶୁଣି ଏ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ଶିକ୍ଷକମାନଙ୍କୁ ଭାଗ ଭାଗ କରିବା ପାଇଁ ଏ କାର୍ଯ୍ୟ ଗୁଡ଼ିକ କରୁଛନ୍ତି। ଆମ ଭିତରେ ଭାଗ ଭାଗ କରି ସରକାର କେମିତି ଶିକ୍ଷକମାନଙ୍କୁ ନିର୍ଯାତନା ଦେବେ, ଏମିତି ଏକ ସରକାରଙ୍କର ଏହା ଏକ ପ୍ରକ୍ରିୟା।
ଐତିହାସିକ ରାୟ ବର୍ତ୍ତମାନ ଐତିହାସିକ ତ୍ରୁଟି ହେବାକୁ ଯାଉଛି। ସରକାର ନିହାତି ଭାବରେ ଜାଣିଥିଲେ ଯେ 2004ରୁ ସେ କଣ୍ଟ୍ରାକ୍ଚୁଆଲ ଟିଚର ଆପଏଣ୍ଟମେଣ୍ଟ କରିଛନ୍ତି। ଯଦି କରିଛନ୍ତି, ସେ ଯେତେବେଳେ ଅର୍ଡରଟେ ପାସ୍ କଲେ 2014 ଟିଚରଙ୍କ ପାଇଁ କାର୍ଯ୍ୟକାରୀ ହେବ, ସେ କ'ଣ ଜାଣିନଥିଲେ ଯେ ଏଇଭଳିଆ 2013ରୁ 14 ଶିକ୍ଷକ ସେଥିରେ ଯେଉଁ ସ୍ତରକୁ ଆସିବେ, ଶିକ୍ଷକମାନଙ୍କର ଯେଉଁ ମନୋବଳକୁ ଭାଙ୍ଗି ଦେଇଛି। ଆଉ ଆଗାମୀ ଦିନରେ ଯେଉଁ ଶିକ୍ଷକମାନେ ସ୍କୁଲରେ ଏକତାର ସହ କାମ କରୁଥିଲେ, ସେମାନଙ୍କର ଏକତାକୁ ଭଙ୍ଗ କରାଯାଇଛି।
ଇନକ୍ରିମେଣ୍ଟ ଆମର ଦାବି ମାନିନିଅ, ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଳନ କର। ଏ ଶିକ୍ଷାମନ୍ତ୍ରୀ, ତୁମେ ଆମର ଦାବି ମାନିନିଅ। ଶିକ୍ଷାମନ୍ତ୍ରୀ, ତୁମେ ଆମର ଦାବି ମାନିନିଅ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ଘୋଷଣା କରିଥିଲେ ଯେ ରାଜ୍ୟର ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରାଗଲା, କିନ୍ତୁ ବାସ୍ତବରେ ଏହି ଚୁକ୍ତିଭିତ୍ତିକ ପ୍ରଥା ଯେଉଁ ଉଚ୍ଛେଦ କଲେ କେବଳ 2013 ପରେ ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀମାନଙ୍କ ପାଇଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲିଗଲେ ଯେ 2013 ପୂର୍ବରୁ 2004ରୁ 2013 ଭିତରେ 16,000 ଉର୍ଦ୍ଧ୍ୱ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରିଛନ୍ତି। ତେଣୁ ଆମେ ଚାହୁଁଛୁ, ଯେଉଁ ସମୟରେ ସରକାରଙ୍କ ଦୁର୍ଦ୍ଦଶା ସମୟରେ ଆମେ ସରକାରଙ୍କ ସହାୟତା କରିଥିଲୁ, ସରକାରଙ୍କ ଅସୁବିଧା ସମୟରେ ଆମେ ସହାୟତା କରିଥିଲୁ, ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ ସାଜିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଭୁଲିଗଲେ ଆଉ ସେମାନଙ୍କୁ ପେଟକୁ ଲାତ ମାରିଛନ୍ତି। ତେଣୁ ଏହାର ପ୍ରତିବାଦରେ ଆମେ 12 ଦିନ, ଡିସେମ୍ବର 12 ତାରିଖ ଦିନ ନବୀନ ନିବାସ ଘେରାଉ କରିଥିଲୁ। ଆମକୁ ପ୍ରତିଶ୍ରୁତି ମିଳିଥିଲା ତୁରନ୍ତ ଦାବି ତୁମ ପୂରଣ କରାଯିବ, କିନ୍ତୁ ଆମେ 12 ଦିନ ହେଲା ଆନ୍ଦୋଳନ କଲାଣୁ, ଆଜିକି 12 ଦିନ ହେଲାଣି, କିନ୍ତୁ ଆମ କଥା କୌଣସି ସରକାର କର୍ଣ୍ଣପାତ ନ କରିବାରୁ ବାଧ୍ୟ ହୋଇକି ଆଜି ରାଜ୍ୟର ସମସ୍ତ ମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛୁ। ଆଜି ଏଇଠି ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଗଲା। 10ଟାରେ ରାଜ୍ୟର ଯେତେ ମନ୍ତ୍ରୀ ଅଛନ୍ତି ସମସ୍ତ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁ। ଦୁଇ ଦଫା ଦାବି ନେଇ ଆମର ଦୁଇଟି ଦଫା ଦାବି ହେଲା, 2004ରୁ 2013 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ 6ଟି ରୋଷାନି ଇନକ୍ରିମେଣ୍ଟ ପ୍ରଦାନ ସହିତ ମୂଳ ଚାକିରିରେ ଯୋଗ କରିବା, ଆଉ 2016ରୁ 2022ରେ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ନିୟମିତ କରିବା। ନାଇଁ, ବର୍ତ୍ତମାନ ଆମେ ପ୍ରଥମ ସ୍ତରରେ ଏତିକି ସକାଳୁ ସକାଳୁ ଘେରାଉ କରୁଛୁ। ଆମର ମହା ଆନ୍ଦୋଳନ ଆଜି ଅଛି। ସବୁ ମନ୍ତ୍ରୀଙ୍କୁ ଜିଲ୍ଲା ୱାଇଜ ବଣ୍ଟା ସରିଛି। ସବୁ ମନ୍ତ୍ରୀଙ୍କ ଘର 10ଟା ବେଳକୁ ଆଟ୍ ଏ ଟାଇମ୍ ଏକା ସମୟରେ ଘେରାଉ କରାଯିବ। ଆମେ ବର୍ତ୍ତମାନ ସୁଦ୍ଧା ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ, କିନ୍ତୁ ଯଦି ସରକାର ଆ ପରେ କୌଣସି କର୍ଣ୍ଣପାତ ନ କରନ୍ତି, ତାପରେ ଆମ ପନ୍ଥା ଆମେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ। ଆଜିକୁ 12 ଦିନ ହେଲା ଧାରଣା ଆମେ ବସିଲାଣୁ, ଡିସେମ୍ବର 12 ତାରିଖ। ଆଗାମୀରେ ଚରମପନ୍ଥା ନିଷ୍ପତ୍ତି କରିବୁ। ଆମ ନିଷ୍ପତ୍ତି କରିକି ଯେଉଁଥିପାଇଁ ସରକାର ହିଁ ଦାୟୀ ରହିବେ।
ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏନପିଏସ୍ ଟିଚର ଆସୋସିଏସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏନପିଏସ୍ ଟିଚର ଆସୋସିଏସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପରବର୍ତ୍ତୀ କାର୍ଯ୍ୟପନ୍ଥା ଦାବି ମାନିନିଅ। ଏ ଶିକ୍ଷାମନ୍ତ୍ରୀ, ତୁମେ ଆମର ଦାବି ମାନିନିଅ। ଏ ନବୀନ ପଟ୍ଟନାୟକ, ଆମର ଦାବି ମାନିନିଅ। ଏ ନବୀନ ପଟ୍ଟନାୟକ, ଆମର ଦାବି ମାନିନିଅ। ଯଦି ନ ମାନିବ, ନିଆଁ ଜଳିବ।